गोकुल में जो करे निवास, गोपियों के संग जो रचाए रास, यशोदा जिनके मैया, ऐसे है हमारे कृष्ण कन्हैया। बोलो कृष्ण कन्हैया लाल की जय हो। ଆପଣ ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପବିତ୍ର ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। Wishing you all a happy Janmashtami 2024। ଆମେ ସମସ୍ତେ ଆମ ନିଜର ଜନ୍ମଦିନ, ପିଲାମାନଙ୍କ ଜନ୍ମଦିନ ପାଳନ କରିଥାଉ, କିନ୍ତୁ ଆମେ ଆମ ସମସ୍ତଙ୍କ ପରମ ପିତା ଯିଏ ସଂସାରକୁ ସୃଷ୍ଟି କରିଛନ୍ତି, ମୋତେ, ଆମ ଝିଅକୁ, ମାତାଜୀଙ୍କୁ, ଆପଣ ସମସ୍ତଙ୍କୁ, ପୁରା ଜୀବଜଗତ, 84 ଲକ୍ଷ ଯୋନି, ଏ 14 ଭୁବନ ବ୍ରହ୍ମାଣ୍ଡର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ ପରମ ପିତା ଭଗବାନ ଶ୍ରୀକୃଷ୍ଣ, ତାଙ୍କ ଜନ୍ମଦିନକୁ ମଧ୍ୟ ବହୁତ ଧୁମଧାମରେ ପାଳନ କରିବା ଆମର ପରମ କର୍ତ୍ତବ୍ୟ। ସେଥିପାଇଁ ଆମେ ସମସ୍ତେ ଏହି ମହା ମହୋତ୍ସବକୁ, ଭଗବାନଙ୍କର ଜନ୍ମୋତ୍ସବ ଦିବ୍ୟ ଜନ୍ମାଷ୍ଟମୀ, ଏହି ପବିତ୍ର ଦିବସକୁ ବହୁତ ଧୁମଧାମରେ ମନାଇ ଆମ ମାନବ ଜୀବନକୁ ଆମେ ସଫଳ କରିବା ଉଚିତ। ସେଥିପାଇଁ ଆସନ୍ତା 26 ଅଗଷ୍ଟ ସୋମବାର ଦିନ ଏହି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଭଗବାନଙ୍କ ଜନ୍ମୋତ୍ସବ ପବିତ୍ର ଜନ୍ମାଷ୍ଟମୀ ହେବାକୁ ଯାଉଛି। ଯେମିତି ଆମେ ସମସ୍ତେ ଆମ ଘରର ସମସ୍ତ ସଦସ୍ୟଙ୍କ ଜନ୍ମୋତ୍ସବକୁ ପାଳନ କରୁ, ସେହିପରି ଆମେ ସମସ୍ତେ ଭଗବାନଙ୍କର ଏହି ପବିତ୍ର ଜନ୍ମ ଉତ୍ସବକୁ, ଜନ୍ମାଷ୍ଟମୀକୁ ଆମେ ବହୁତ ଧୁମଧାମରେ ପାଳନ କରିବା ଉଚିତ। କାରଣ ଭଗବାନ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଭଗବାନ ଅର୍ଜୁନକୁ କହୁଛନ୍ତି, ଯେଉଁମାନେ ମୋର ଜନ୍ମ ଓ କର୍ମର ଦିବ୍ୟତାକୁ ବୁଝିପାରନ୍ତି, ସେମାନେ ଶରୀର ତ୍ୟାଗ ପରେ ପୁନର୍ବାର ଜନ୍ମଗ୍ରହଣ କରନ୍ତି ନାହିଁ। ଭଗବାନଙ୍କର ଏହି ଜନ୍ମ ହେଉଛି ଦିବ୍ୟ ଜନ୍ମ। ଭଗବାନ ଆକ୍ଚୁଆଲି ପ୍ରକଟ ହୋଇଥିଲେ। ଭଗବାନଙ୍କର ତ ଜନ୍ମ ମୃତ୍ୟୁ ନାହିଁ। ଭଗବାନ ପ୍ରକଟ ହୋଇଥିଲେ। ଭଗବାନ ନିଜେ ଚତୁର୍ଭୁଜ ରୂପରେ ପ୍ରକଟ ହୋଇଥିଲେ ଏବଂ ଦେବକୀଙ୍କର ଅଷ୍ଟମ ଗର୍ଭରେ ଭଗବାନ ଏହି ସଂସାରକୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ତେବେ ତେବେ ସାଧୁମାନଙ୍କ ରକ୍ଷା ଏବଂ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ଭଗବାନ ଅବତାର ଗ୍ରହଣ କରିଥିଲେ। ସେଥିପାଇଁ ଆଜି ଏହି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଭଗବାନଙ୍କର ଜନ୍ମ ହେଉଛି ଦିବ୍ୟ ଜନ୍ମ। ଭଗବାନଙ୍କର ଏହି ଯେଉଁ ଜନ୍ମକୁ, ଏଇ ଯେଉଁ ଦିବ୍ୟ ଜନ୍ମକୁ, ଏଇ ଯେଉଁ ଟ୍ରାନ୍ସିଡେଣ୍ଟାଲ ଯେଉଁ ପ୍ରକଟ ହୋଇଥିଲେ ପ୍ରଭୁ, ତାଙ୍କର ଜନ୍ମୋତ୍ସବକୁ ଆମେ କେମିତି କ'ଣ ପାଳନ କରିବା, ଆଜି ଏହି ଭିଡ଼ିଓରେ ଆମେ ସମସ୍ତେ ବିସ୍ତୃତ ଭାବେ କଥା ହେବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବୋଲୋ କୃଷ୍ଣ କହ୍ନୈୟା ଲାଲ କି ଜୟ ହୋ। ଟିପ୍ ନମ୍ବର 1, ଜନ୍ମାଷ୍ଟମୀ ଦିନ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଯେଉଁମାନେ ଭକ୍ତ ଶ୍ରେଣୀର ନୁହନ୍ତି, ଯେଉଁମାନେ ମଦିରା ପାନ କରନ୍ତି, ଯେଉଁମାନେ ମାଂସ ଭକ୍ଷଣ କରନ୍ତି, ସେମାନେ ଦୟାକରି ତାର ପୂର୍ବ ଦିନ କୌଣସି ପ୍ରକାର ନଶା ପାନ କରିବା ଉଚିତ ନୁହେଁ, କୌଣସି ପ୍ରକାର ମାଂସ ଭକ୍ଷଣ କରିବା ଉଚିତ ନୁହେଁ। କାହିଁକିନା ତାର ପରଦିନ ଜନ୍ମାଷ୍ଟମୀ ସେ ପାଳନ କରିବେ। ସେଥିପାଇଁ କୌଣସି ପ୍ରକାର ମଦିରା ଏବଂ ମାଂସର ଅଂଶ ଆମ ଶରୀର ଯଦି ରହିବ, ତାହା ଆମର ବହୁତ ଅପରାଧ ଲାଗିବ। ସେଥିପାଇଁ ଯେଉଁମାନେ ଏସବୁ କନଜ୍ୟୁମ୍ କରୁଛନ୍ତି, ସେମାନେ ତା ପୂର୍ବ ଦିନ ଠାରୁ ଏସବୁକୁ ଛାଡ଼ି ତା ପରଦିନ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ଉଚିତ। ଜନ୍ମାଷ୍ଟମୀ ଦିନ ଆମେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମେ ସମସ୍ତେ ଭଗବାନଙ୍କ ମଙ୍ଗଳ ଆରତୀ କରିବା ଉଚିତ। ଯଦି ଆମେ ଘରେ ମଙ୍ଗଳ ଆରତୀ କରୁନେ, ତ କୌଣସି ନିକଟସ୍ଥ ମନ୍ଦିରକୁ ଯାଇ ସେଠି ମଙ୍ଗଳା ଆଟେଣ୍ଡ କରିବା ଉଚିତ। ମଙ୍ଗଳ ଆରତୀର ଅର୍ଥ ହେଲା ଅସ୍ପିସିୟସନେସ୍ ଆପଣଙ୍କ ଜୀବନରେ ବଢ଼ିବ, ମାନେ ମଙ୍ଗଳ ଆପଣଙ୍କର ହେବ। ସେଥିପାଇଁ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବେ 3:45, 3:30ରୁ ଉଠି ନିଜ ସ୍ନାନ ଆଦି କର୍ମ ସାରି ପବିତ୍ର ହୋଇ ଆମେ 4ଟା ଅଧେ, କମ୍ ସେ କମ୍ 4ଟା ଅଧେ ସମୟରେ କିମ୍ବା 5ଟା ଭିତରେ ଆମେ ଭଗବାନଙ୍କୁ ମଙ୍ଗଳ ଆରତୀ କରିବା। ତାପରେ ଭଗବାନଙ୍କର ମଙ୍ଗଳ ଦର୍ଶନ ସେଦିନ କରିବା ଉଚିତ ସମସ୍ତେ। ବହୁତ ପୁଣ୍ୟ ଏଥିରେ ଅର୍ଜନ ହୋଇଥାଏ। ତ ମଙ୍ଗଳ ଆରତୀ କଲା ପରେ ଆମେ ଏଇ ଦିନର ବ୍ରତକୁ ଆରମ୍ଭ କରିବା। ଟିପ୍ ନମ୍ବର 2, ଆମେ ଏହି ଜନ୍ମାଷ୍ଟମୀ ଦିନ ସମସ୍ତେ ଉପବାସ ରହିବା। ଉପବାସର ଅର୍ଥ ହେଲା ଭଗବାନଙ୍କ ନିକଟରେ ବାସ କରିବା, ମାନେ ଭଗବାନଙ୍କ ପାଇଁ ଦିନଟିଏ। ଆମେ ତ ଏକାଦଶୀ ବ୍ରତ ପାଳନ କରୁଛେ, ଆମେ ରାଧାଷ୍ଟମୀ କରୁଛେ, ବଳରାମ ଜନ୍ମୋତ୍ସବ ଆମେ କଲେ, ନୃସିଂହ ଚତୁର୍ଦ୍ଦଶୀ ବି କରୁଛେ। ତ ଭଗବାନଙ୍କର ଜନ୍ମଦିନ ବହୁତ ଧୁମଧାମରେ କରିବା ଉଚିତ। ଆଉ ଏହି ଦିନ ସମସ୍ତେ, ସବୁ ଜୀବ ଆତ୍ମା, ସେ ଭକ୍ତ ହୁଅନ୍ତୁ, ଅଭକ୍ତ ହୁଅନ୍ତୁ, କୌଣସି ସମ୍ପ୍ରଦାୟର ହୁଅନ୍ତୁ, ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ଉଚିତ। ଆଉ ଏହି ଦିନ ଉପବାସ ରହିବା ଉଚିତ। ଏହି ଦିନ ଆମେ ଉପବାସ ରାତି 12ଟା ପର୍ଯ୍ୟନ୍ତ କରିବା, କିନ୍ତୁ କୌଣସି ପ୍ରକାର ଅନ୍ନ ବି ଏ ଦିନ ଗ୍ରହଣୀୟ ନୁହେଁ। ଆମେ ଅନ୍ନକୁ କରିବା ବର୍ଜନ ଏବଂ ହରିନାମକୁ କରିବା ସେବନ। ତ ଆମେ ଉପବାସ କରିବା ରାତି 12ଟା ଯାଏଁ। ତାପରେ ତା ପରଦିନ, ଯେମିତିକି ଯେଉଁମାନେ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ ବୈଷ୍ଣବ ଧାରାରେ ଅଛନ୍ତି, ଯେଉଁମାନେ ଇସ୍କନରେ କନେକ୍ଟେଡ଼ ଅଛନ୍ତି, ସେମାନେ ତା ପରଦିନ ନନ୍ଦ ଉତ୍ସବ ଦିନ, ମାନେ 27 ତାରିଖ ଦିନ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କର ହେଉଛି ପ୍ରାକଟ୍ୟ ଦିବସ, ଶ୍ରୀଲ ପ୍ରଭୁପାଦଙ୍କର ଏପିୟରେନ୍ସ ଡେ। ସେଥିପାଇଁ ସେଦିନ ମଧ୍ୟ ଆମର ଉପବାସ ରହେ। ସେଦିନ ଆମର 12ଟା ମଧ୍ୟାହ୍ନ ପର୍ଯ୍ୟନ୍ତ ଉପବାସ କରିବା। ତ ଟୋଟାଲ ଆପଣଙ୍କୁ ଜନ୍ମାଷ୍ଟମୀର ବ୍ରହ୍ମ ମୁହୂର୍ତ୍ତ ଠାରୁ ଆରମ୍ଭ କରି ତା ପରଦିନ 12 ଘଣ୍ଟା ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ ଉପବାସ କରିବା, ଯେଉଁମାନେ ବୈଷ୍ଣବ ଧାରାରେ ଅଛନ୍ତି। ତ ଏ ଭିତରେ ଆମେ ନିର୍ଜଳା ରହିଲେ ଆହୁରି ଭଲ। ଯଦି ନିର୍ଜଳା ରହିପାରିବା ନାହିଁ, ଆମେ ସଜଳା କରିବା, ମାନେ ଜଳ ପିଇ କରିପାରିବା। ଯଦି ଜଳ ପିଇକି କରିପାରିବା ନାହିଁ, ଆମେ ସଫଳା କରିପାରିବା, ଫଳ ଆମେ ଗ୍ରହଣ କରି କରିପାରିବା। ଯଦି ଜଣେ ଫଳରେ ବି କରିପାରୁନାହାନ୍ତି, ବୃଦ୍ଧ ଅଛନ୍ତି, ରୋଗୀ ଅଛନ୍ତି, କୌଣସି ମାତାଜୀ ଅଛନ୍ତି, ଶିଶୁ ଅଛନ୍ତି, ତ ସେମାନେ ଅନୁକଳ୍ପ ପାଇକି ମଧ୍ୟ କରିପାରିବେ। କିନ୍ତୁ ଆମେ ଚେଷ୍ଟା କରିବା ସଜଳା କିମ୍ବା ସଫଳା କରିବା ପାଇଁ। ସାଧାରଣତଃ ଆମ ମନରେ ପ୍ରଶ୍ନ ଉଠେ ଯେ ଜନ୍ମାଷ୍ଟମୀ ବ୍ରତ ପାଳନ କରେ ତାର ଲାଭ କ'ଣ ହେବ? ତାର ଲାଭ ବିଷୟରେ ଶାସ୍ତ୍ରମାନେ କୁହନ୍ତି, ଯଦି ଜଣେ ଜନ୍ମାଷ୍ଟମୀ ବ୍ରତକୁ ଉପବାସକୁ ପାଳନ କରନ୍ତି, ସେ ବିଗତ 1000 ବର୍ଷର ଯାହା ବି ପାପ ତାଙ୍କର ଅଛି ସଞ୍ଚୟ ହେଇକି, ସବୁ ପାପ ନଷ୍ଟ ହେବ ଏବଂ 100 ଗୋଟି ଏକାଦଶୀ ବ୍ରତର ଯାହା ପୁଣ୍ୟ ମିଳେ, ଏହି ଗୋଟିଏ ଜନ୍ମାଷ୍ଟମୀ ବ୍ରତ ପାଳନ କଲେ ସେହି ପୁଣ୍ୟ ମିଳିଥାଏ। ତ ଏତେ ସୁନ୍ଦର ଦିବ୍ୟ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳୁଛି, ଆମେ ହାତ ଛଡ଼ା କରିବା ନାହିଁ। ସୋମବାର ଦିନ ସମସ୍ତେ ଜନ୍ମାଷ୍ଟମୀକୁ ପାଳନ ନିଶ୍ଚୟ କରିବା। ଟିପ୍ ନମ୍ବର 3, ଆମେ ଭଗବାନଙ୍କର ପାସ୍ ଟାଇମ୍, ଭଗବାନ କେମିତି ଲୀଳା ଖେଳା କରିଥିଲେ, ଭାଗବତମର ଯଦି ଦଶମ ସ୍କନ୍ଦ ଆପଣ ପଢ଼ିଛନ୍ତି, ଯଦି ନ ପଢ଼ିଛନ୍ତି, ଇସ୍କନର ଶ୍ରୀଲ ପ୍ରଭୁପାଦ ଯେଉଁ ପୁସ୍ତକଟି ଲେଖିଛନ୍ତି ଶ୍ରୀକୃଷ୍ଣ ପୁସ୍ତକଟି, ସେଦିନ ସେ ପୁସ୍ତକଟିକୁ ତାର ଯାହା ବି ଇନିସିଆଲ୍ ଚାପ୍ଟର ସବୁ ଅଛି ତାକୁ ପଢ଼ିବା ପାଇଁ ଆଦେଶ ଅଛି। ତ ଆମେ ଭଗବାନଙ୍କର ରୂପ, ଗୁଣ, ଲୀଳା କୀର୍ତ୍ତନ କରିବା ଉଚିତ ଏବଂ ଭଗବାନଙ୍କ ପାସ୍ ଟାଇମ୍କୁ ମନେ ପକାଇବା, ସ୍ମରଣ କରିବା, ସେଇ ଉପରେ କଥାବାର୍ତ୍ତା ହେବା, ସେଇ ସମ୍ବନ୍ଧୀୟ ଦିନଟିକୁ କଟାଇବା ପାଇଁ ଆମକୁ ଉପଦେଶ ଅଛି। ତ ଆମେ ଭଗବାନଙ୍କ ରୂପ, ଲୀଳା, ଗୁଣ କୀର୍ତ୍ତନକୁ ସେଦିନ ଯେତେରୁ ଯେତେ ଅଧିକ ମାତ୍ରାରେ ଆମେ କରିବା, ତାହାର ଆମେ ପୁଣ୍ୟର ଅଧିକାରୀ ହେବା। ଟିପ୍ ନମ୍ବର 4, ଭଗବାନଙ୍କର ପବିତ୍ର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକಂ ନାମ ନାମ କଳିକଳ୍ମଷ ନାଶନମ ନାତୁ ପରତରୂପାୟ ସର୍ବବେଦିଷୁ ଦୃଶ୍ୟତେ। ଏହି 16 ଅକ୍ଷର ପବିତ୍ର ନାମକୁ ସେଇଦିନ 1 ଲକ୍ଷ ନାମ ଜପ କରିବା ପାଇଁ ନିର୍ଦ୍ଦେଶ ଅଛି, ଯାହାକି 64 ମାଳା ଆମେ ସମସ୍ତେ କରିବା ପାଇଁ ଚେଷ୍ଟା କରିବା। ଯଦି ଆମେ 64 ମାଳା କରିପାରୁନେ, କମ୍ ସେ କମ୍ 16 ମାଳା ନିଶ୍ଚୟ କରିବା, କାହିଁକିନା ଭଗବାନଙ୍କର ପବିତ୍ର ନାମକୁ ଭଗବାନଙ୍କ ଜନ୍ମ ଉତ୍ସବରେ ଏଇ ଯେଉଁ ଦିବ୍ୟ ଅବସରରେ ଯେତେ ଆମେ ଉଚ୍ଚାରଣ କରିବା, ସେତେ ଆମେ ପୁଣ୍ୟର ଅଧିକାରୀ ହେବା, ଭଗବାନଙ୍କ କୃପାର ପାତ୍ର ହେବା। ଯଦି ଆମେ ଘରେ ଅର୍ଚ୍ଚ ବିଗ୍ରହ ରଖି ଭଗବାନଙ୍କ ସେବା କରୁନାହୁଁ, ତଥାପି ସେଦିନ ନିକଟସ୍ଥ କୌଣସି ନାମହଟ, କୌଣସି ରାଧାକୃଷ୍ଣ ମନ୍ଦିର, କୌଣସି ଇସ୍କନ ଟେମ୍ପଲକୁ ଯାଇ ସେଠି ଆମେ ସେବାରତ ରହିବା ଉଚିତ। ସେଠାରେ ଆମେ ବହୁତ ପ୍ରକାର ସେବାର ଆବଶ୍ୟକତା ପଡ଼ିଥାଏ, ସେଥିପାଇଁ ଆମେ ସମସ୍ତେ ସେଠି ଯାଇକି ସେବା କରିବା ଉଚିତ। ମାତାଜୀମାନେ ସେଠିକୁ ଯାଇକି ଭଗବାନଙ୍କର ଡେକୋରେସନରେ ଯାହା ଫୁଲ ସଜେଇବାରେ ସାହାଯ୍ୟ କରିବା ଉଚିତ। ପ୍ରଭୁଜୀମାନେ ଯାହା ସମ୍ଭବ, ଯାହାର ଯାହା ସାମର୍ଥ୍ୟ ହିସାବରେ ସେଠି ଯାଇ ସେବା ସେଦିନ କରିବା ଉଚିତ। ଯଦି ଆପଣମାନେ ଆମେମାନେ ଘରେ ଅର୍ଚ୍ଚବିଗ୍ରହ ରଖି ପୂଜାପୂଜି କରୁଛେ, ତ ଆମେ ଘରେ ତାଙ୍କ ପାଇଁ ସୁନ୍ଦର ନୂଆ ବସ୍ତ୍ର, ତାଙ୍କୁ ସୁନ୍ଦର ଭାବେ ଡେକୋରେଟ୍ କରିବା ଉଚିତ। ଘରକୁ ମଧ୍ୟ ବହୁତ ସୁନ୍ଦର ଭାବେ ସଜାଇବା ଉଚିତ, କାହିଁକିନା ଭଗବାନଙ୍କର ଜନ୍ମ ଉତ୍ସବ। ଆମେ ଆମର ପୁଅ ଝିଅର ଜନ୍ମଦିନରେ କେତେ କ'ଣ କରୁଛେ, ଇଭେନ୍ ଆମେ ନନଭେଜ୍ ମଧ୍ୟ କନଜ୍ୟୁମ୍ କରୁଛେ, ମାନେ ବହୁତ ବଡ଼ ଭ୍ରମରେ ଆମେ ଅଛେ। ଆଉ ଆମକୁ ସମସ୍ତଙ୍କୁ ସୃଷ୍ଟି କରିବା ବାଲା ପରମ ପିତାଙ୍କର ଜନ୍ମ ଉତ୍ସବ କେମିତି ହେବା ଆବଶ୍ୟକ? ହଁ, ତାଙ୍କର ଦୟାର ପାତ୍ର ବୋଲି ଆମକୁ ଆଜି ମଣିଷ ଜନ୍ମରେ ଆମେ ଆଜି ଅଛେ। ତ ସେଇ ହିସାବରେ ଭଗବାନଙ୍କ ଜନ୍ମଦିନକୁ ବହୁତ ଧୁମଧାମରେ ଘରକୁ ସଜାଇବା ଉଚିତ। ସମସ୍ତ ବନ୍ଧୁବାନ୍ଧବ, ସମସ୍ତ ରିଲେଟିଭକୁ ଜଣାଇ ଡାକିବା, ଭୋଜି ଭାତ କରିବା ଉଚିତ। ଆଉ ସମସ୍ତେ ନୂଆ ବସ୍ତ୍ର, ଯେମିତିକି ଆମେ ସବୁ ନୂଆ ବସ୍ତ୍ର କରିଛୁ, ଆମେ ତ ଗୁରୁକୁଳ ଯାଉଛୁ, ଗୁରୁକୁଳରେ ଜନ୍ମାଷ୍ଟମୀ ବ୍ରତ ପାଳନ କରିବୁ, ସେଇଟା ଭକ୍ତଙ୍କ ସଙ୍ଗେ ବହୁତ ଆନନ୍ଦ ଆସିବ। ଆପଣମାନେ ମଧ୍ୟ ଆପଣଙ୍କ ସ୍ତରରେ ନିଜ ନିଜ ଘରେ କରନ୍ତୁ। ଯଦି ନିଜ ଘରେ ଆପଣ କରିପାରୁନାହାନ୍ତି କିମ୍ବା ଏଭେଲେବୁଲ୍ ନାହାନ୍ତି, ଆପଣ ତା ପୂର୍ବ ଦିନ ମଧ୍ୟ କରିପାରିବେ ଏବଂ ଆପଣ ତା ପରଦିନ ମଧ୍ୟ ଜନ୍ମାଷ୍ଟମୀ କରିପାରିବେ। ଯେଉଁ ବ୍ୟକ୍ତି ବିଶେଷଙ୍କୁ, ଯେଉଁ ପ୍ରଭୁଜୀ ମାତାଜୀଙ୍କୁ ଏଭେଲେବୁଲ୍ ହେଉନାହାନ୍ତି, ସିଏ ଉପଲବ୍ଧ ନାହାନ୍ତି, ତାଙ୍କର କୌଣସି କାର୍ଯ୍ୟବଶତଃ ସେ ବ୍ୟସ୍ତ ଅଛନ୍ତି, ତା ପୂର୍ବ ଦିନ ଅଛନ୍ତି, ତ ତା ପୂର୍ବ ଦିନ କିମ୍ବା ତା ପରଦିନ ଜନ୍ମାଷ୍ଟମୀ ବ୍ରତ ମଧ୍ୟ ପାଳନ କରିବା ପାଇଁ ହରିଗୁରୁ ବୈଷ୍ଣବମାନେ ଏ ବିଷୟରେ କହିଛନ୍ତି। ତ ଆମେ ସୁନ୍ଦର ଭାବେ ଭଗବାନଙ୍କୁ ସଜେଇବା, ତାଙ୍କୁ ଫୁଲ ଶୃଙ୍ଗାର କରିବା, ଘରକୁ ସଜାଇବା, ନୂତନ ବସ୍ତ୍ର ଆଣିବା, ସୁନ୍ଦର ସୁନ୍ଦର ମିଠାଇ, ସୁନ୍ଦର ସୁନ୍ଦର ଆପଣଙ୍କ ଫଳ ସାମଗ୍ରୀ ଆଣି ଭଗବାନଙ୍କ ପ୍ରୀତ୍ୟର୍ଥେ ପୂଜାବିଧି ପାଇଁ ଆମେ ସବୁ ଆଣିବା, ଭଗବାନଙ୍କୁ ଅଫର୍ କରିବା, ଭଗବାନଙ୍କୁ ଦେବା, ଭଗବାନଙ୍କୁ ଭୋଗ ଲଗାଇବା। ଆପଣ ଇଭେନ୍ ଅନ୍ନ ଭୋଗ ମଧ୍ୟ ଭଗବାନ ପାଇଁ କରିପାରିବେ। ଆମେ ଅନ୍ନ ପ୍ରସାଦ ଗ୍ରହଣ କରିବା ନାହିଁ, କିନ୍ତୁ ଭଗବାନଙ୍କ ପାଇଁ ଅନ୍ନ ପ୍ରସାଦ କରିପାରିବା। ଯଦି ଆମେ ଘରେ ଲଡ଼ୁ ଗୋପାଳ ରଖିଛେ, ତ ଲଡ଼ୁ ଗୋପାଳଙ୍କୁ ଅଭିଷେକ କରିବା ଉଚିତ। ଆଉ ଅଭିଷେକର କେମିତି ଅଭିଷେକ ଘରେ କରାଯାଏ, ତାର ଆପଣ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ଇସ୍କନର ଭିଡ଼ିଓ ଦେଖିପାରିବେ। ଅଭିଷେକ ପାଇଁ ଆପଣଙ୍କୁ କ୍ଷୀର, ଦହି, ମହୁ, ଫଳରସ ଏମିତି ପଞ୍ଚାମୃତ କରିକି ଆପଣ ଭଗବାନଙ୍କୁ ଅଭିଷେକ କରିବେ। ଆଉ ଅଭିଷେକରେ ଯାହା ବ୍ୟବହାର ହେବ, ଯାହା ବି ଚରଣାମୃତ ବନିବ, ତାକୁ ସମସ୍ତ ଭକ୍ତଙ୍କ ଉଦ୍ଦେଶ୍ୟରେ ସମସ୍ତ ଭକ୍ତକୁ ବାଣ୍ଟିବେ। ସମସ୍ତ ଭକ୍ତ ଏହି ଭଗବାନଙ୍କ ଚରଣାମୃତ ପାଇ କୃତ୍ୟକୃତ୍ୟ ହେବେ। ଭଗବାନ ହେଉଛନ୍ତି ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର।
ଯେତେ ଦୂର ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ଭାବ ରଖିବା, ତାଙ୍କ ପ୍ରତି ସକାରାତ୍ମକ ଭାବ, ତାଙ୍କ ପ୍ରତି ବିଶ୍ୱାସର ଭାବ ଯେତେ ଜନ୍ମେଇବା ଆମ ଶରୀରରେ, ଭଗବାନ ସେତେ ଆମ ଆଡ଼କୁ ଆସିବେ। ଭଗବାନ ନିଜେ କହିଛନ୍ତି, ଯିଏ ମୋର ଅନନ୍ୟ ଭକ୍ତି କରିବ ତାର ମୁଁ ଯୋଗକ୍ଷେମ ବହନ କରେ ଏବଂ ଯିଏ ମୋ ଆଡ଼େ ଗୋଟେ ପାଦ ଆସେ, ମୁଁ ତା ଆଡ଼େ 10 ପାଦ ଯାଏ। ସୋ ସେଥିପାଇଁ ଭଗବାନଙ୍କର ପବିତ୍ର ଦିବ୍ୟ ଜନ୍ମ ଉତ୍ସବକୁ ଯେତେ ଧୁମଧାମରେ ଭାବର ସହ ଆମେ ପାଳନ କରିବା, ଆମେ ଭଗବାନଙ୍କ କୃପାର ପାତ୍ର ହେବା। ଆମେ ସେଇଦିନ ଭଗବାନଙ୍କର ମହା ଅଭିଷେକ ସମସ୍ତେ କରିବା ଉଚିତ, ଯାହାକି ରାତି 10 ଘଣ୍ଟା 30 ମିନିଟ୍ ଠାରୁ 11 ଘଣ୍ଟା 11.5 ଘଣ୍ଟା ପର୍ଯ୍ୟନ୍ତ 1 ଘଣ୍ଟା ଧରି ହୁଏ। ତ ମହା ଅଭିଷେକରେ ସମସ୍ତେ ଆଟେଣ୍ଡ କରିବା ଉଚିତ। ମହା ଅଭିଷେକରେ ଭଗବାନଙ୍କର ଏ ଯେଉଁ ଦିବ୍ୟ ଅଭିଷେକ ହେବ, ତାକୁ ଦର୍ଶନ କରି ଆମେ ଆମର ବହୁ ଜନ୍ମର ପାପକୁ ନଷ୍ଟ କରି ମଣିଷ ଜୀବନକୁ ସଫଳ କରି ଭଗବାନଙ୍କ କୃପାର ପାତ୍ର ହୋଇପାରିବା। ଭଗବାନଙ୍କ ଚରଣରେ ଶରଣ ମିଳିବ ଏବଂ ଏଇ ଜୀବକୁ ଜନ୍ମ ମୃତ୍ୟୁ ଚକ୍ରରୁ ହଟିବାରେ ସାହାଯ୍ୟ କରିବ। ସେଥିପାଇଁ ଆମେ ସମସ୍ତେ ମହା ଅଭିଷେକରେ ଭାଗ ନେବା ଏବଂ ଯେତେ ସମ୍ଭବ ସେଇଦିନ ଆମେ ସମସ୍ତେ ଭଗବାନଙ୍କ ନାମ ସଂକୀର୍ତ୍ତନର ଧୁମଧାମରେ କୀର୍ତ୍ତନ ଭଜନ କରିବା ଉଚିତ, କାହିଁକିନା ସେ ଦିନ ସମ୍ପୂର୍ଣ୍ଣ ଦିନଟି ଆମ ପାଇଁ ପବିତ୍ର ଏବଂ ଦିବ୍ୟର ଦିନ। ଆମ ଜନ୍ମଦିନରେ, ନିଜ ଜନ୍ମଦିନରେ ଆମେ ଯେମିତି ବହୁତ ଧୁମଧାମରେ, ବହୁତ ହର୍ଷ ଉଲ୍ଲାସରେ, ବହୁତ ସମ୍ପର୍କୀୟମାନଙ୍କୁ ଡାକି ଆମେ ସେଲିବ୍ରେଟ୍ କରୁ, କିନ୍ତୁ ଆମେ ଭଗବାନଙ୍କ ଜନ୍ମଦିନ ସମସ୍ତଙ୍କୁ ଜଣାଇବା, ସମସ୍ତଙ୍କୁ କାର୍ଡ଼ ବାଣ୍ଟିବା। ଆଉ ଏ ବର୍ଷ ତ ଆମେ ଗୁରୁକୁଳ ପଳାଉଛୁ, କିନ୍ତୁ ଆମେ ଆର ବର୍ଷ ନିଶ୍ଚୟ ବହୁତ ଧୁମଧାମରେ କରିବା ପାଇଁ ପ୍ଲାନ୍ କରିବୁ, କାହିଁକିନା ଏ ବର୍ଷ ଆମ ପୁଅ ଯାଇଛି, ସେଥିପାଇଁ ଆମେ ତାକୁ ଦେଖିବାକୁ ହେବ। ଆଉ ଭଗବାନଙ୍କ ଜନ୍ମାଷ୍ଟମୀ ଆମେ ସମସ୍ତେ ମିଶିକି ଚାରିଜଣ ଯାକ ଭଗବାନଙ୍କ ଜନ୍ମାଷ୍ଟମୀରେ ଉପସ୍ଥିତ ରହି ଭଗବାନଙ୍କ କୃପା ପାଇବା ପାଇଁ ଆମେ ଆଜି ଗୁରୁକୁଳ ପଳାଉଛୁ। ଆସନ୍ତା ବର୍ଷ ଆମେ ଭାବିଛୁ ଯେ ଇନଭିଟେସନ୍ କାର୍ଡ଼ ହେବ, କପଡ଼ା ସମସ୍ତଙ୍କ ପାଇଁ କମ୍ପଲସରି ତ ହେଉଛି, କପଡ଼ା ହେବ, ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ ହେବ, ଅନୁକଳ୍ପ ଯେଉଁମାନେ ପାଇବେ ଅନୁକଳ୍ପ ଦିଆଯିବ, ଆଉ ବହୁତ ଦିନ ଯାକ ଧୁମଧାମରେ କୀର୍ତ୍ତନ ଭଜନ ହେବ। ସୁନ୍ଦର ଭାବେ ଭଗବାନଙ୍କର ଏହି ଦିବ୍ୟ ଲୀଳା ଗୁଣ କୀର୍ତ୍ତନକୁ ଗାନ କରାଯିବ, ସମସ୍ତଙ୍କୁ ଜଣା ଦିଆଯିବ, ଭଗବାନ କିଏ ସମସ୍ତଙ୍କୁ ଜଣାଇ ଦିଆଯିବ, ଭଗବାନଙ୍କ ଜନ୍ମ ଉତ୍ସବ ବିଷୟରେ ସମସ୍ତଙ୍କୁ ଅବଗତ କରାଇ ଏକ ଧୁମଧାମର ଆମେ ପ୍ରୋଗ୍ରାମ ଆଗକୁ ଆର ବର୍ଷ ନିଶ୍ଚୟ କରିବୁ। ତ ଏଇ ବର୍ଷ ଆମେ ଗୁରୁକୁଳରେ ଭଗବାନ ଜନ୍ମ ଉତ୍ସବରେ ଭାଗ ନେବୁ ଏବଂ ଆପଣମାନେ ବି ସମସ୍ତେ ଏହି ଭଗବାନଙ୍କର ଦିବ୍ୟ ଜନ୍ମ ଉତ୍ସବକୁ, ମହାମହୋତ୍ସବକୁ ସୁନ୍ଦର ଭାବେ ପାଳନ କରି ଅଭିଷେକରେ, ମହା ଅଭିଷେକରେ ଆପଣ ସମସ୍ତେ ଉପସ୍ଥିତ ରହି ମହାଅଭିଷେକରେ ଭାଗ ନିଅନ୍ତୁ ଏବଂ ଭଗବାନଙ୍କ କୃପା ପ୍ରାପ୍ତ ହୁଅନ୍ତୁ। ତ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ ଆମେ ଜଣାଇବାକୁ ଚେଷ୍ଟା କଲୁ ଯେ ଆମେ ଜନ୍ମାଷ୍ଟମୀ କେମିତି କ'ଣ ପାଳନ କରିବା। କମ୍ ସେ କମ୍ ଆମେ ଯାହା ଯାହା ଏଇ ଭିଡ଼ିଓରେ ଚର୍ଚ୍ଚା କଲେ, ସେଇ ସବୁ ଜିନିଷକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରିବା ଏବଂ ସେଇ ଦିନଟାକୁ ଅନ୍ୟ କୌଣସି କାମ ସବୁ ନ କରି ସଂସାର ଜାଗତିକ ଜଡ଼ ଜାଗତିକ ବିଷୟ ପ୍ରପଞ୍ଚ ଠାରୁ ଦୂରରେ ରହି ଆମେ ଭଗବାନଙ୍କର ଏହି ମହୋତ୍ସବରେ ନିଜକୁ ନିୟୋଜିତ କରି ମଣିଷ ଜୀବନକୁ ସଫଳ କରିବା। ଆଶା କରୁଛୁ ଆପଣମାନଙ୍କୁ ଜନ୍ମାଷ୍ଟମୀ ବିଷୟରେ କିଛି ସମ୍ୟକ ଧାରଣା ମିଳିଥିବ। ତ ଆପଣମାନେ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତୁ ଭଗବାନଙ୍କ ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ, କାହିଁକିନା ଯାହାର ଅସ୍ତିତ୍ୱ ବଳରେ ଆମର ଅସ୍ତିତ୍ୱ, ଯାହାର ଉପସ୍ଥିତି ବଳରେ ଆମେ ସମସ୍ତେ ଜୀବିତ, ସେଇ ପରମ ପିତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବକୁ ଆମେ ସମସ୍ତେ ଧୁମଧାମରେ ପାଳନ କରି ଏ ମନୁଷ୍ୟ ଜନ୍ମକୁ ସଫଳ କରିବା ବୋଲି ଆମେ ସମସ୍ତେ ଆପଣମାନଙ୍କୁ ଅନୁରୋଧ ରଖୁଛୁ। ଆପଣ ଯେଉଁଠାରେ ବି ଅଛନ୍ତି, ନିଜ ନିଜର ଟାଇମ୍ ସେଡ୍ୟୁଲ୍ ଧରିକି ଆପଣ ଭଗବାନଙ୍କ ଜନ୍ମୋତ୍ସବକୁ ନିଶ୍ଚୟ ପାଳନ କରନ୍ତୁ। ଏହି ବ୍ଲଗ୍କୁ ଏଠି ସମାପ୍ତ କରୁଛୁ। ଆଶା କରୁଛୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ ଏବଂ ଏହି ଆଶାର ସହିତ ଏହି ବ୍ଲଗ୍କୁ ଏଠି ସମାପ୍ତ କରୁଛୁ ଯେ ଆପଣମାନେ ସମସ୍ତେ ଜନ୍ମାଷ୍ଟମୀ ବ୍ରତକୁ ପାଳନ କରିବେ ଏବଂ ଉପବାସ ବି କରିବେ ଏବଂ ନିଜର ମନୁଷ୍ୟ ଜନ୍ମକୁ ସାର୍ଥକ କରିବେ। बोलो कृष्ण कन्हैया लाल की जय हो, बोलो वृंदावन धाम की जय हो, बोलो यशोदा मैया की जय हो, बोलो मथुरा वृंदावन की जय हो। निताय गौर प्रेमानंदे हरि हरि बोल।